ଅଫର ଗାଡ଼ିର ଫାଷ୍ଟ ସର୍ଭିସ ଫ୍ରି ରହିବ, engine oil, coolant, diesel filter, Mobil filter ଏସବୁ ରହିବ। ତାପରେ ଗାଡ଼ି ୱେଲ୍ କଣ୍ଡିସନ ପାଇବେ।
ୱେଲ୍ କଣ୍ଡିସନ ମିଳିବ।
ୱେଲ୍ କଣ୍ଡିସନ ଗାଡ଼ି।
ଆଉ ଓନରସିପଟା?
ଓନରସିପଟା, ଓନରସିପ, ଇନ୍ସୁରାନ୍ସ ଆଉ ଗାଡ଼ିର ଯୋଉ ବି ପେପର ୱାର୍କ ଅଛି, ସେ ସବୁ ଆମ ତରଫରୁ ଆଜ୍ଞା।
ମାନେ 9 ସିଟର ସ୍କର୍ପିଓ ପାଇବେ ଆରକେ ମୋଟର 2 ଲକ୍ଷ 60, ପୁଣି ନେଗୋସିଏବଲ ହେଇଯିବ।
ଏ ଗାଡ଼ି ଆପଣଙ୍କୁ 3 ଲକ୍ଷ 70 ଆସିବ।
3 ଲକ୍ଷ 70 ନା?
3 ଲକ୍ଷ 70 ଆସିଲେ ଅନ୍ ଟେବୁଲ ନେଗୋସିଏବଲ। 2014 ନଭେମ୍ବରର ଗାଡ଼ି ଅଛି। ଏଟା ଆପଣଙ୍କର ରହିବ 3 ଲକ୍ଷ 70।
3 ଲକ୍ଷ
ପ୍ରାଇସ୍ ରହିବ ଆପଣଙ୍କ ଲକ୍ଷେ 70।
ଲକ୍ଷ 70।
ଲକ୍ଷେ 70।
ନମସ୍କାର, ଜୟ ଜଗନ୍ନାଥ। ବସନ୍ତ କୁମାର ଓଡ଼ିଶା ଟପ୍ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚି ଯାଇଛି ଆରକେ ମୋଟର୍ସ। ଆଉ ଆରକେ ମୋଟର କଲେକ୍ସନ ଆଜି ମାନେ ବଢିଆ ବଢିଆ କଲେକ୍ସନ, ଯୋଉଟା କି ଆପଣଙ୍କ ଡିମାଣ୍ଡ ଡିଜାୟାରଠୁ ନେଇକି ସ୍କର୍ପିଓ ପର୍ଯ୍ୟନ୍ତ, କ୍ରେଟାରୁ ନେଇକି ଭେନ୍ୟୁ ପର୍ଯ୍ୟନ୍ତ ସବୁ କିଛି ଆପଣ ପାଇବେ ଆରକେ ମୋଟରରେ। ତାପରେ ବଜେଟ ଉପରେ କଥା ହେଲେ ବହୁତ ଲୋ ବଜେଟ ଆପଣ ଗାଡି ବି ପାଇପାରିବେ ଆରକେ ମୋଟର। ଚାଲନ୍ତୁ ଦେଖିବା କେମିତି କଣ ପ୍ରାଇସ୍ ହଉଛି, କଣ ସବୁ ଅଫର ରହୁଛନ୍ତି, ସବୁ ଡିଟେଲ ଭାଇ ଦେବେ। ଆଉ ଭାଇ ନମସ୍କାର ଭାଇ।
ଆଜ୍ଞା ସାର୍।
ଭଲ ଅଛନ୍ତି?
ବଢିଆ।
ଆଉ ବହୁତ ଦିନ ପରେ ଭିଡିଓ ହେଲା ଆଉ।
ଆଜ୍ଞା।
ଆଉ ଆଜି କଲେକ୍ସନ କେମିତି କଣ ରହିବ?
କଲେକ୍ସନ ବଢିଆ ରହିବ। ଡିଜାୟାର ଅଛି, କ୍ରେଟା ଅଛି, ବୋଲେରୋ ଅଛି, ସ୍କର୍ପିଓ ଅଛି।
ସବୁ କିଛି ଡିମାଣ୍ଡିଂ କଲେକ୍ସନ ସବୁ ରହୁଛି ନା?
Demanding collection.
Price ଭଲ ରହିବ ତ?
ଭଲ ପ୍ରାଇସ୍ ରହିବ ଏକଦମ, ସେଲ୍ ରେଟ୍ ରେ ଦେଇଦେବୁ, ମାର୍କେଟ ପ୍ରାଇସ୍ ରେ ଦେଇଦେବୁ।
ମାର୍କେଟ ସେଲ୍ ରେଟ୍ ରେ?
Sale।
କିଣା ଦାମରେ ଦେଇଦେବେ ତ?
ଆଜ୍ଞା।
ହଁ, ଠିକ ଅଛି। ଆଉ ଆମ ଭିଉଅର ମାନଙ୍କ ପାଇଁ କିଛି ଅଫର କିଛି ରଖିଛନ୍ତି ନା ନାଇଁ?
ଅଫର ଗାଡ଼ିର ଫାଷ୍ଟ ସର୍ଭିସ ଫ୍ରି ରହିବ, engine oil, coolant, diesel filter, Mobil filter ଏସବୁ ରହିବ। ତାପରେ ଗାଡ଼ି ୱେଲ୍ କଣ୍ଡିସନ ପାଇବେ।
ୱେଲ୍ କଣ୍ଡିସନ ମିଳିବ।
ୱେଲ୍ କଣ୍ଡିସନ ଗାଡ଼ି।
ଆଉ ଓନରସିପଟା?
ଓନରସିପଟା, ଓନରସିପ, ଇନ୍ସୁରାନ୍ସ ଆଉ ଗାଡ଼ିର ଯୋଉ ବି ପେପର ୱାର୍କ ଅଛି, ସେ ସବୁ ଆମ ତରଫରୁ।
ତରଫରୁ, ମାନେ ସୋରୁମ ତରଫରୁ ପୁରା କରିକି ଦିଆଯିବ।
ଆଜ୍ଞା।
ଠିକ ଅଛି। ମାନେ ଗାଡିର ଯେତିକି ମାନେ ଗାଡି ସର୍ଭିସିଂ, ଓନରସିପ, ଇନ୍ସୁରାନ୍ସ ସବୁ କିଛି ଫ୍ରି ପାଇବେ। ତା ସହିତ ଗାଡି ବି ୱେଲ୍ କଣ୍ଡିସନ ପାଇବେ। ଠିକ ଅଛି। ଜଣେ କେହି ଆସିଲେ କେମିତି କଣ ଆସିବେ, ବାଟ ଟିକେ ବତେଇଦେବେ।
ବାଟ ହଉଛି ଆପଣ କଟକ ଆଡୁ ଆସିଲେ ଆମର ହଉଛି ସାଲେପୁର। ଶିଶୁଆ ଜଷ୍ଟ ଗୋଟାଏ କିଲୋମିଟର ପରେ ଆମର ଆସୁଛି ସପନପୁର ପେଟ୍ରୋଲ ପମ୍ପ ସାମ୍ନାରେ।
ସାମ୍ନାରେ।
ଇଣ୍ଡିଆନ ପେଟ୍ରୋଲ ପମ୍ପ ସାମ୍ନାରେ। ଯଦି କେନ୍ଦ୍ରାପଡାରୁ ଆସୁଛନ୍ତି, ହଁ, ମାଛୁଆତି ପାର ହେବେ, ମକରାନା କ୍ଲିନିକ ଯୋଉଟା ଫେମସ ଅଛି ସେଇଠି, ସପନପୁର ସାମ୍ନା।
ଏଇପଟୁ। ପଡିବ।
ମୋଟର।
ଆରକେ ମୋଟର ପଡିବ, ଆରକେ ମୋଟର ପଡିବ। ମାନେ ପାଇବା କିଛି ଅସୁବିଧା ନାହିଁ।
ମେନ୍ ରୋଡ ରେ ପୁରା ଏକଦମ।
ପୁରା ରୋଡ ସାଇଡ ହିଁ ଆରକେ ମୋଟର ପଡୁଛି। ଯଦି ଆପଣ ଜାଣିପାରିବେ, ଡିସପ୍ଲେ ଯୋଉ ନମ୍ବର ଅଛି, ଆପଣ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ସୋରୁମକୁ ଆସିପାରିବେ। ତାହେଲେ ଆଜି ବଜେଟ କେତେରୁ ଷ୍ଟାର୍ଟ ହେଇଯିବ?
ବଜେଟ ସାର୍ ଅଛି ଆମର ଲକ୍ଷେ 70ରେ।
ଲକ୍ଷେ 70 ମାନେ ଲକ୍ଷେ 70 ଗୋଟେ।
ଲକ୍ଷେ 70ରୁ ହେଇଯିବ। ତା ଦେହରେ ବି ଅନ୍ ଟେବୁଲ ନେଗୋସିଏସନ ଅଛି ଆଉ ଆସିଲେ।
ଲକ୍ଷେ 70 ବି ପୁଣି ନେଗୋସିଏସନ ଅଛି ପୁଣି। ଚାଲନ୍ତୁ ଦେଖିବା କୋଉ ଗାଡି ଲକ୍ଷେ 70 ଅଛି, କଣ ଅଛି, ସବୁ ଡିଟେଲ ଭିଡିଓରେ ଜାଣିପାରିବେ। ଭିଡିଓ କିନ୍ତୁ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଆପଣଙ୍କ ମନ ପସନ୍ଦ ଗାଡି କୋଉ ମୁହୂର୍ତ୍ତରେ କେତେବେଳେ ପହଞ୍ଚାଇ ପାରିବେ। ଠିକ ଅଛି, ଚାଲନ୍ତୁ ଦେଖିବା। ଫାଷ୍ଟ ଗୋଟେ ଦେଖିଦବା, ଗୋଟେ ହୁଣ୍ଡାଇର କ୍ରେଟା ରହୁଛି ହ୍ୱାଇଟ କଲର। ଏଟା କଣ ଡିଟେଲ ରହିବ ଏଟା?
ଏହାର କ୍ରେଟା ଅଛି ଆପଣଙ୍କର 2016 ଡିସେମ୍ବର 17, ଡିଜେଲ ମଡେଲ ଅଛି।
2016।
ହେଲା, SX
ଏଟା କହିବେ?
ଟପ୍ ମଡେଲ ଅଛି, 2016 ଡିସେମ୍ବର 17ର।
17।
2017ର ଅଛି ଆଉ। ଏଟା ଆପଣଙ୍କର ଟପ୍ ମଡେଲ ଅଛି, push button start, alloy wheel, first owner ଗାଡି ଅଛି।
17 ଅଛି। ଗାଡି ଫାଷ୍ଟ ପେଟ୍ରୋଲ ନା ଡିଜେଲ ରହୁଛି?
ଏଟା ଡିଜେଲ ରେ ଅଛି। ମାଇଲେଜ ଆପଣଙ୍କୁ 28 ଆସିବ।
28 ନେବ।
28 ମାଇଲେଜ ଆସିବ, ଏକଦମ ବଢିଆ।
ଗାଡି କଣ୍ଡିସନ କେମିତି କଣ ଅଛି?
ଫାଷ୍ଟ ଓନର ଗାଡି ଅଛି ସାର୍, ସର୍ଭିସ ରେକର୍ଡ ଚେକ୍ କରିପାରିବେ, ଠିକ ଅଛି।
ଗାଡି କଣ୍ଡିସନ ପୁରା ଫାଷ୍ଟ ଅଛି। କେତେ କଣ ଚାଲିଛି ଗାଡି?
ଗାଡି ଚାଲିଛି ଆପଣଙ୍କର 51 କିଲୋମିଟର ଚାଲିଛି।
51, ମାନେ ସବୁ କିଛି ଲାଗିଛି। ଏଇଟା ତ ସନରୁଫ ନୁହେଁ? ସନରୁଫ ଛାଡିକି ଆଉ ସବୁ ଅଛି।
ସନରୁଫ ଛାଡିକି ବାକି ସବୁ ଅଛି, ଟପ୍ ମଡେଲ ଅଛି।
କ୍ରେଟାର ଡିଜେଲ ଗାଡି, ମାନେ ଯୋଉ ମାନେ ବର୍ତ୍ତମାନ ତ ଡିଜେଲ ଗାଡି ମିଳିବା ବହୁତ ମାନେ ରେୟାର, କିନ୍ତୁ ଆପଣ କ୍ରେଟାର ଡିଜେଲ ପାଇବେ, ମାଇଲେଜ ଗାଡି, ମାଇଲେଜ ବି ସହିତ ମାଇଲେଜ ପାଇବେ।
ମାଇଲେଜ ଆପଣ 28 ମାଇଲେଜ ରହିବ।
28 ମାଇଲେଜ।
28 ମାଇଲେଜ। ଆପଣଙ୍କର ଲୋକାଲ ରେ ଆମକୁ ଆସୁଛି ଏବେ 27 ମାଇଲେଜ ଆସୁଛି। ହେଲା, ଆପଣ NH ରେ 28 29 ଯାକେ ବି ଚାଲିଯାଏ।
28 ମାଇଲେଜ ଆସିବ ତ?
ଆଜ୍ଞା।
ହଁ, ଠିକ ଅଛି। ପ୍ରାଇସ୍ କେତେ କଣ ରଖିବା? ଭଲ ପ୍ରାଇସ୍ ଗୋଟେ କରନ୍ତୁ।
ଭଲ ପ୍ରାଇସ୍ ଗଲେ ୟାର 6.20 ରଖିଛି, ଫାଷ୍ଟ ଓନର ଗାଡି ସାର୍।
6.20।
6.20।
First owner.
Original paint, first owner.
ଆଉ ତାପରେ ନେଗୋସିଏବଲ?
ହଁ, ଆସିଲେ ଅନ୍ ଟେବୁଲ ନେଗୋସିଏସନ ହବ।
ନେଗୋସିଏବଲ ହେଇଯିବ ତ?
ଆଜ୍ଞା।
ଭଲ ପ୍ରାଇସ୍ ଦେବେ ତ?
ଭଲ ପ୍ରାଇସ୍ ଦେବି।
ଠିକ ଅଛି।
ଭିଜିଟ କରନ୍ତୁ, ଜାଣିନେବେ, ଠିକ ଅଛି।
ମାନେ 16 ଲାଷ୍ଟ ଗାଡି।
ଆଜ୍ଞା।
6.20 ଅଛି, ତାପରେ ପୁଣି ନେଗୋସିଏବଲ ହେଇଯିବ। ଯୋଉ ଭାଇ ଯେମିତି କହିଲେ ଭଲ ନେଗୋସିଏଟ କରି।
ଏବେ ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ?
ହଁ, ଡିଜେଲ ରେ ଅଛି S6।
Diesel variant ପୁଣି ମାଇଲେଜ 28 ପାଇଯିବେ। ଆଉ ଡିପି କଥା ହେଲେ ମିନିମମ୍ ଡିପିଟା କେତେ ଆସିବ?
ଡିପି ଆପଣଙ୍କର ସେଇ ଦୁଇ ବଢିଆ, ଦେଢ ଦୁଇ ବଢିଆ ହେଲେ।
16 ଗାଡି, 16 ଲାଷ୍ଟ ଅଛି, ମାନେ କେତେ ବର୍ଷ ଫାଇନାନ୍ସ ହେଇଯିବ ଏଇଟା?
ଫାଇନାନ୍ସ ହେଇଯିବ ଆପଣଙ୍କର 3ରୁ 4 ବର୍ଷ ହେଇଯିବ।
3ରୁ 4 ବର୍ଷ ହେଇଯିବ ନା? ମାନେ ଠିକ ଅଛି, ମାନେ 1.5 ଲକ୍ଷ 2 ଲକ୍ଷ ଦିଅନ୍ତୁ, କାହିଁକିନା ଗାଡି 16 ଲାଷ୍ଟ 17 ଗାଡି ଅଛି, ମାନେ ଟିକେ ଆମାଉଣ୍ଟ ଟିକେ ଅଧିକ ବି ଲାଗିପାରେ। ଗାଡି କଣ୍ଡିସନ କିନ୍ତୁ ଭଲ ପାଇବେ। ମାନେ ଭାଇ ତ ଲୋକେସନ ବତେଇଛନ୍ତି, ମାନେ ସାଲେପୁର ପାଖରେ ଆରକେ ମୋଟରରେ ଆପଣ ପାଇପାରିବେ ଏଇ ଗାଡି। ତାପରେ ଗୋଟେ ଦେଖିଦେବା ସ୍କର୍ପିଓ ଗୋଟେ ଦେଖିବା। ଏଟା କୋଉ ଇୟର ଅଛି?
ସେ 2012ର ଅଛି।
2012।
2012ର ସେକେଣ୍ଡ ଓନର ଗାଡି ଅଛି। ଗାଡିରେ ହାଲକା ଟଚଅପ୍ ଏସବୁ କାମ ଅଛି ୟା ଦେହରେ, ହେଲା।
କାମ ନାହିଁ ନା କାମ ଅଛି?
କାମ ହାଲକା ଟଚଅପ୍, ଯେମିତି କି ବନେଟ ଟିକେ ଚେପା ହେଇଛି ଏବେ ହାଲକା ଏମିତି ଟିକେ କାମ ଅଛି।
ଏଇଟା କେତେ ସିଟର ବାଲା ରହୁଛି?
ଆଜ୍ଞା?
ଏଇଟା କେତେ ସିଟର ରହୁଛି?
ଏଟା ରହୁଛି ଆପଣଙ୍କର 9 ସିଟର।
9 ସିଟର ସ୍କର୍ପିଓ।
ଆଜ୍ଞା।
12 ଗାଡି, ଠିକ ଅଛି। ଆଉ କେତେ କଣ ପ୍ରାଇସ୍ ରଖିବା?
ଏହାର ପ୍ରାଇସ୍ ଆସିଯିବ ଆପଣଙ୍କୁ 2 ଲକ୍ଷ 60।
2 ଲକ୍ଷ 60।
ଆଜ୍ଞା।
ନେଗୋସିଏବଲ?
ଆଜ୍ଞା, ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏବଲ ହେଇଯିବ ନା? ଫାଇନାନ୍ସ ତ ହବନି, ଡାଇରେକ୍ଟ କ୍ୟାଶ ନେବାକୁ ପଡିବ।
କ୍ୟାଶ ରେ ନବାକୁ ପଡିବ। ଓଆର ନମ୍ବର ଅଛି। ଏଟା ହଉଛି 2011 ଲାଷ୍ଟ 12ର ଗାଡି ଅଛି। ଏଟା ଆପଣଙ୍କର ଫାଇନାନ୍ସ ହେଇପାରିବନି, କ୍ୟାଶ।
ଫାଇନାନ୍ସ ହବ। 2 ଲକ୍ଷ 60 ଅଛି, ନେଗୋସିଏବଲ ହବ।
ଆଜ୍ଞା।
ମାନେ 9 ସିଟର ସ୍କର୍ପିଓ ପାଇବେ ଆରକେ ମୋଟର, 2 ଲକ୍ଷ 60, ପୁଣି ନେଗୋସିଏବଲ ହେଇଯିବ।
ଟାୟାର ଆପଣ ଦେଖନ୍ତୁ, ଟାୟାର ପୁରା ନୂଆ ଟାୟାର ସବୁ ଅଛି।
ଟାୟାର।
ଟାୟାର ବିଟ ଦେଖିଲେ ଜାଣିନେବେ।
ସବୁ ଟାୟାର ସମାନ ନାହିଁ?
ଆଜ୍ଞା, ଭଲ ଟାୟାର ଅଛି ଏକଦମ।
ସବୁ ଟାୟାର ସମାନ ଅଛି। ଟାୟାର ଗାଡି ମାନେ ଖାଲି ଟିକେ ଖାଲି ଟଚଅପ୍ ଅଛି, ନହେଲେ ପୁରା ଓକେ ନାଇଁ?
ହଁ, ଓକେ।
ଆଁ?
ଓକେ।
କାମ କିଛି ନାହିଁ ନା?
କାମ ଦେଖନ୍ତୁ, ଯାହା କାମ ରହିବ ମୁଁ ସେୟା କ୍ଲିୟର କଟ୍ କହିଦଉଛି କି ଏମିତି ନାହିଁ କାମ ଅଛି ମୁଁ କହିବି ନାହିଁ କାମ ନାହିଁ, ଏମିତି ନାହିଁ। ହାଲକା ଏ ଯୋଉ ବନେଟ ଟିକେ ଚେପା ଚୁପି ହେଇଛି, ବାସ୍ ଏ ହାଲକା କାମ ଅଛି, ବାକି ତା ଦେହରେ କିଛି କାମ ନାହିଁ।
କାମ ନାହିଁ।
ବାସ୍।
2 ଲକ୍ଷ 60, ନେଗୋସିଏବଲ ହେଇଯିବ। ସ୍କର୍ପିଓ ପୁଣି 9 ସିଟର ଅଛି।
9 seater।
ଆସିବେ, କ୍ୟାଶ ଦେବେ, ଗାଡି ନେବେ। ତାପରେ ଆଉ ଗୋଟେ ଦେଖିଦବା, ଯୋଉ ମାର୍କେଟ ଡିମାଣ୍ଡ ଗାଡି ଡିଜାୟାର ଆସିଗଲା, ହ୍ୱାଇଟ କଲର ଅଛି। ଏଟା
ଏଟା ଡିଜାୟାର ଭିଡିଆଇ ଅଛି, 2016ର ଗାଡି ଅଛି, 27/5/2016। ହେଲା, ଏ ଗାଡି ଆପଣଙ୍କର ଭିଡିଆଇ ଅଛି। ସେକେଣ୍ଡ ଓନର ଗାଡି ଅଛି, ଭିଡିଆଇ ଅଛି। ସେକେଣ୍ଡ ଓନର ଗାଡି ଅଛି, 81 କିଲୋମିଟର, 81,000 କିଲୋମିଟର ଚାଲିଛି। ଏ ଗାଡି ଆପଣଙ୍କୁ 3 ଲକ୍ଷ 70 ଆସିବ।
3 ଲକ୍ଷ 70 ନା?
3 ଲକ୍ଷ 70, ଆସିଲେ ଅନ୍ ଟେବୁଲ ନେଗୋସିଏବଲ ହବ।
ତାପରେ ନେଗୋସିଏବଲ ହେଇଯିବ।
ଆଜ୍ଞା।
3 ଲକ୍ଷ 70, ଡିଜାୟାର ଡିଜେଲ ମଡେଲ।
ଗାଡି ଏସି ଫେସି ମ୍ୟୁଜିକ ସିଷ୍ଟମ ସବୁ ଅପ୍ ଟୁ ଡେଟ୍ ଅଛି ଆପଣଙ୍କର।
ଅପଡେଟ୍ ଅଛି ତ?
ରନିଂ କଣ୍ଡିସନ ଗାଡି ଅଛି।
ମାନେ ବର୍ତ୍ତମାନ ଖରା ଦିନ ପାଇଁ ଏସିଟା ହିଁ ମେନ୍ ଦରକାର।
ଆଜ୍ଞା।
ଆଉ କିଛି ନୁହଁ। ଗାଡି କଣ୍ଡିସନ ଓକେ?
କଣ୍ଡିସନ ଏକଦମ ଜବରଦସ୍ତ। ଆସିକି ଟେଷ୍ଟ ଡ୍ରାଇଭ କରିପାରିବେ। ଯେକୌଣସି ଗାଡି ଆପଣ ନେବେ, ଆସିକିରି ଟେଷ୍ଟ ଡ୍ରାଇଭ କରିବେ। ଟେଷ୍ଟ ଡ୍ରାଇଭ କଲା ପରେ ଆପଣଙ୍କର ଟେଷ୍ଟ ଡ୍ରାଇଭ କଲା ପରେ ଆପଣ ନେଇପାରିବେ। କୌଣସି ମିସ୍ତ୍ରୀ ନେଇକି ଆସିପାରିବେ, ଠିକ ଅଛି। ଆପଣ ଆସିକିରି test drive।
କେତେ ପ୍ରାୟ 3 ଲକ୍ଷ?
3 ଲକ୍ଷ 70 ଅଛି, ଆସିଲେ ଅନ୍ ଟେବୁଲ ନେଗୋସିଏବଲ ହବ।
3 ଲକ୍ଷ 70 ଅଛି, ନେଗୋସିଏବଲ ହେଇଯିବ। ଆଉ ଏ ଗାଡି
2016, 2016 ଜୁନ ର ଗାଡି ଅଛି।
ମାନେ ଡିଜାୟାର 3 ଲକ୍ଷ 70, ନେଗୋସିଏବଲ ହେଇଯିବ।
ଭିଡିଆଇ।
ଭିଡିଓ ଡିଜାୟାର ଡିଜେଲ ଆମେ କେତେ ଡିପି କେତେ ଆସିବ ଗାଡି?
ଏହାର ଡିପି ଆପଣଙ୍କର ଲକ୍ଷରୁ ଦେଢ ଲକ୍ଷ ଦେଲେ ହେଇଯିବ।
ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ ତ?
ଲକ୍ଷ ଦେଲେ ହେଇଯିବ।
ଗାଡି କେତେ ରନିଂ କେତେ କଣ ଅଛି?
ରନିଂ ଏହାର ହେଇଛି 81,000 କିଲୋମିଟର ରନିଂ ହେଇଛି।
ଯେହେତୁ ଡିଜାୟାର ଡିଜେଲ ଗାଡି ଅଛି, ଇଞ୍ଜିନ କଣ୍ଡିସନ କେମିତି କଣ ଅଛି?
Private number ଆଜ୍ଞା?
ଇଞ୍ଜିନ କଣ୍ଡିସନ ଭଲ ଅଛି ତ?
ଇଞ୍ଜିନ କଣ୍ଡିସନ ବଢିଆ ଅଛି।
ମାନେ
ଏହାର ବି ମାଇଲେଜ ଆପଣଙ୍କର 26+ ରହିବ।
26 ପ୍ଲସ୍?
26+ ରହିବ।
ମାନେ ଆପଣ ଯଦି ଗାଡି ନଉଛନ୍ତି, ଗାଡି ମାନେ ଯେହେତୁ ଡିଜାୟାର ଡିଜେଲ ଗାଡି, ମାନେ ସମସ୍ତଙ୍କ ଡାଉଟ ଥିବ ଯେ ଇଞ୍ଜିନ କଣ୍ଡିସନ, କିନ୍ତୁ ଆପଣ ନେଲା ବେଳେ ସବୁ ଚେକ୍ କରିକି ନେବେ।
ଇଞ୍ଜିନ ଭଲ ରହୁଛି। ଯିଏ ଯୋଉ ଗୋଟେ ଭଡା କରିବାକୁ ଚାହିଁବେ କି ଇଏ କରିବେ, ଏହାର ମାଇଲେଜ ବଢିଆ ରହୁଛି। ଆପଣ ନେଇକି 26 ଉପରେ mileage ଏସି ଫେସି ସବୁ ଅପ୍ ଟୁ ଡେଟ୍ ରହୁଛି।
25 26, 26 ଉପରକୁ ଭାଇ ଯେମିତି କହିଲେ 26 ଉପରକୁ ଆସେ।
ବାକି ଆପଣ ଜାଗା ଉପରକୁ ଆସିଲେ ଯାହା କିଛି କାମ ଯଦି କିଛି ଆପଣଙ୍କୁ ଲାଗିଲା, ସେ ସବୁ ସେଇ ଟାଇମରେ ଆମେ ଫିଲ୍ କରିକି ଦେଇପାରିବୁ।
ବିଲ୍ କରି ଦେଇଦେବ, ଠିକ ଅଛି। ଆଉ ଜଣେ ଫାଇନାନ୍ସ କଲେ କେତେ ଦିନ ଭିତରେ କଣ ଆପ୍ରୁଭ ହେଇଯାଉଛି?
ଫାଇନାନ୍ସ ଗୋଟାଏ ସପ୍ତାହ ଭିତରେ।
ଆପ୍ରୁଭ?
ଯଦି ଭଲ ପ୍ରୋଫାଇଲ ରହିଲା ତ ଆପଣଙ୍କର ଡକ୍ୟୁମେଣ୍ଟ ଯେତେ ଶୀଘ୍ର ସବମିଟ କରିବେ, ଯେତେ ଶୀଘ୍ର ପ୍ରୋଭାଇଡ କରିବେ, ସେତେ ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ ନାଇଁ?
ଆଜ୍ଞା।
ଠିକ ଅଛି। ତାପରେ ଆଉ ଗୋଟେ ଦେଖିଦେବା ଡିମାଣ୍ଡ ଗାଡି, ଇଏ ବି ରହୁଛି, ଡିଜାୟାର ରହୁଛି। ଏଇଟା କଣ ଭିଡିଆଇ ନା ଭିଏକ୍ସଆଇ?
ଏଟା ଭିଡିଆଇ ଅଛି।
ଇଏ ବି ଭିଡିଆଇ?
ଆଜ୍ଞା, 2018 ଲାଷ୍ଟ ର ଗାଡି ଅଛି।
2018 ଲାଷ୍ଟ ଗାଡି ଅଛି।
18 ଅକ୍ଟୋବର ର ଗାଡି। ନ୍ୟୁ ଫେସ୍ ରେ ଅଛି, ଫାର୍ଷ୍ଟ ଓନର ଗାଡି ଅଛି, 71,000 କିଲୋମିଟର ଚାଲିଛି।
71?
71,000 କିଲୋମିଟର ଚାଲିଛି, ନ୍ୟୁ ଫେସ୍ ରେ ଆପଣଙ୍କର ଠିକ ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି ନା?
ଆଜ୍ଞା।
କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର ହଁ, 71,000 ଚାଲିଛି।
71 ନା କେତେ କହିଲେ? 71,000 ଚାଲେ। କଣ୍ଡିସନ କେମିତି କଣ ଅଛି?
କଣ୍ଡିସନ ତ ଆପଣ ଦେଖୁଛନ୍ତି, ଓରିଜିନାଲ କଣ୍ଡିସନ ଅଛି, ଠିକ ଅଛି।
ମାନେ
ହାଲକା ଖାଲି ଟଚ୍ ଅପ୍ ହେଇଛି ଫେଣ୍ଡର ପାଖରେ। ଆପଣଙ୍କର ସେଟା ଟିକେ ର୍ୟାପ୍ ହେଇଯାଇଥିଲା, ଘଷି ହେଇଯାଇଥିଲା, ଏଇଟା ଟିକେ ଖାଲି ଟଚ୍ ଅପ୍ ହେଇଛି। ବାକି ଆପଣ କଣ୍ଡିସନ ଦେଖିପାରିବେ, ଇଞ୍ଜିନ କଣ୍ଡିସନ ବି ଦେଖିପାରିବେ। ଗାଡି ଦେଖନ୍ତୁ, ଫାର୍ଷ୍ଟ ଓନର ଗାଡି ଅଛି, ଜେନୁଇନ ଚାଲିଛି। ଇଞ୍ଜିନ କଣ୍ଡିସନ ଆପଣ ଦେଖିପାରିବେ, ଏସବୁ ଅରିଜିନାଲ ରେ ହିଁ ଆସେ ଆପଣଙ୍କର ଯୋଉଟା ହେଲା।
ଇଏ ସବୁ ଅରିଜିନାଲ ଅଛି ତ?
ଆଜ୍ଞା।
ମାନେ ଗାଡି କଣ୍ଡିସନ ଦେଖନ୍ତୁ, ମାନେ ଗାଡି ସହିତ ଦେଖିବା ସହିତ ପୁଣି ତା ସହିତ ଇଞ୍ଜିନ ବି ଦେଖନ୍ତୁ କେମିତି କଣ୍ଡିସନ ଅଛି। ଡିଜାୟାର ଡିଜେଲ ଗାଡି, 18 ନା 2018?
2018 ଲାଷ୍ଟର।
18 ଲାଷ୍ଟ ଗାଡି ଅଛି।
ଅକ୍ଟୋବରର ଗାଡି ଅଛି।
ଇଏ ବି ମାଇଲେଜ କେମିତି କଣ ଆସିବ?
ଏହାର ମାଇଲେଜ ସାର୍ 28 ଆସିଯିବ। ଏନ୍ଏଚ୍ ରେ 28 ଆସିବ, ଲୋକାଲ ରେ ଆପଣଙ୍କୁ 26 ଆସିଯିବ।
ଏନ୍ଏଚ ରେ 28, ଲୋକାଲ 26 ପଳେଇ ଆସୁଛି।
ଆଜ୍ଞା।
ମାନେ ଯୋଉମାନଙ୍କର ମାଇଲେଜ ଗାଡି ଦରକାର, ଭଡା ପାଇଁ ଦରକାର, ଡେଲି ୟୁଜ ପାଇଁ ଦରକାର, ତ ଏଇ ଗାଡି ବେଷ୍ଟ ରହିବ ନା କଣ?
ଆଜ୍ଞା, ନ୍ୟୁ ଫେସ୍ ରେ ଅଛି। ଆପଣ ଫେସ୍, ନ୍ୟୁ ଫେସ୍ ଯୋଉଟା ଆସିଥିଲା ସେଟାରେ ଅଛି। ହେଲା, ଗାଡି ଆପଣଙ୍କର ପ୍ରାଇସ୍ ରହିବ ଆପଣଙ୍କର 5 ଲକ୍ଷ 30।
5 ଲକ୍ଷ 30।
5 ଲକ୍ଷ 30।
ନେଗୋସିଏବଲ?
ନେଗୋସିଏବଲ, ଅନ୍ ଟେବୁଲ ନେଗୋସିଏବଲ ହବ।
ଅନ୍ ଟେବୁଲ ନେଗୋସିଏବଲ।
ବେଶୀ କିଛି ହେଇପାରିବନି, ଦେଖିବା ଯେତେ ହେଇପାରିବ ପସିବଲ ସେତେ କରିପାରିବା।
ଯେତେ ହେଇପାରିବ ସେତିକି କରିପାରିବେ।
ସେତିକି କରିପାରିବେ।
ଡିପିଟା କେତେ ଲାଗିବ ଏ ଗାଡି ଉପରେ?
ଡିପି ଆପଣଙ୍କର ସେ 1.5 ଲକ୍ଷ ଭଳିଆ, ଲକ୍ଷେ 1.5 ଲକ୍ଷ ଭଳିଆ।
ଲକ୍ଷେ 1.5 ଲକ୍ଷ।
ଆଜ୍ଞା।
ପ୍ରାଇଭେଟ ନମ୍ବର ରହୁଛି, ଆଉ ଲକ୍ଷେ ଟଙ୍କା ଦେଲେ ହବନି?
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। ପ୍ରୋଫାଇଲ ଉପରେ ଡିପେଣ୍ଡ କରେ, ଭଲ ପ୍ରୋଫାଇଲ ରହିଲେ, ସିବିଲ ଭଲ ରହିଲେ ଆପଣ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ ତ। ଆଉ
ଫାଷ୍ଟ ଓନର ଗାଡି।
କେତେ ଦିନ ଭିତରେ ଓନରସିପ ହେଇଯାଉଛି?
ଓନରସିପ ଆପଣଙ୍କର ସେ ଗୋଟା ସପ୍ତାହ ଭିତରେ ହେଇଯିବ।
ଇନ୍ସୁରାନ୍ସ କୋଉ ପାର୍ଟି ଦିଆହଉଛି?
First party insurance.
First party ନା?
ସବୁ ଗାଡିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ପାଇବେ। ଓନ୍ଲି ଫର ଓଆର ନମ୍ବରରେ ଆପଣ ଥାର୍ଡ ପାର୍ଟି ଇନ୍ସୁରାନ୍ସ ପାଇବେ।
ଆଉ First party insurance.
ଓଡି ନମ୍ବରରେ ସବୁ first party. First party insurance ପାଇବେ।
ଠିକ ଅଛି।
ତାପରେ ଆପଣ ଯଦି ଫାଇନାନ୍ସ କରୁଛନ୍ତି, ତାହେଲେ ତ ଫାଷ୍ଟ ପାର୍ଟି ନହେଲେ ଫାଇନାନ୍ସ ହେଇପାରିବନି। ସେଟା ତ ରହିବ ହିଁ ରହିବ। ଠିକ ଅଛି।
ଠିକ ଅଛି, ତାପରେ ଆଉ ଗୋଟେ ଦେଖିବା, ହୁଣ୍ଡାର ଭେନ୍ୟୁ ଦେଖିବା। ଇଏ ଟପ୍ ମଡେଲ ରହୁଛି ବୋଧେ?
ଏଟା ଟପ୍ ମଡେଲ ଅଛି ଭେନ୍ୟୁ, ହେଲା।
ପୁରା ଟପ୍ ମଡେଲ ରହୁଛି ତ?
ଆଜ୍ଞା, ସନରୁଫ।
ମାନେ ସନରୁଫ ସହ, ସନରୁଫ ରହୁଛି ଏଇଟା, ସନରୁଫ ସହ ରହୁଛି ଗାଡି। ଏଟା କୋଉ ଇୟର ଅଛି ଏଟା?
ଏଟା ହଉଛି 2019 ଲାଷ୍ଟର ଅଛି।
19 ଲାଷ୍ଟ।
19 ଲାଷ୍ଟର ଅଛି।
19 ଲାଷ୍ଟ, ଫାଷ୍ଟ ଓନର ନା?
ହଁ, S6 plus ଅଛି, SX plus.
SX plus.
ଆଜ୍ଞା।
ଭେନ୍ୟୁର SX plus ରହୁଛି।
ପେଟ୍ରୋଲ ଟର୍ବୋ ରହୁଛି, ହେଲା।
ଟର୍ବୋ ଇଞ୍ଜିନ ନାଇଁ?
ହୁଁ।
କେତେ କଣ ଚାଲିଛି ଗାଡି?
ଏଟା ଚାଲିଛି ଆପଣଙ୍କର 85, 89 ଏମିତି ଚାଲିଛି, ହେଲା।
ହଁ, ଠିକ ଅଛି। ଏଟା କୋଉ ଇୟର ଥିଲା? 2019ର?
2019 ଲାଷ୍ଟର ଅଛି, ଟପ୍ ମଡେଲ, ସନରୁଫ। ପୁସ୍ ବଟନ ଷ୍ଟାର୍ଟ।
ଟପ୍ ମଡେଲ ମାନେ ତ ସବୁ କିଛି
SX plus ଅଛି, ଟର୍ବୋ।
ଆଜ୍ଞା। ଏଟା କେତେ? 71 ଚାଲିଛି ମାତ୍ର।
ଆଜ୍ଞା।
ରନିଂ 71 ଚାଲିଛି, ଦେଖିଦିଅନ୍ତୁ।
ଆଜ୍ଞା।
71 ହିଁ ଅଛି। ଏହାର ପ୍ରାଇସ୍ କେତେ କଣ ରଖିବେ?
ଏହାର ପ୍ରାଇସ୍ ରହିବ ଆପଣଙ୍କର 6 ଲକ୍ଷ 60, 6 ଲକ୍ଷ 60।
6 ଲକ୍ଷ 60।
6 ଲକ୍ଷ 60।
2019 ଲାଷ୍ଟ।
2019 ଲାଷ୍ଟର ଗାଡି ଅଛି।
2019 ଲାଷ୍ଟର ପୁଣି ଭେନ୍ୟୁ ଟପ୍ ମଡେଲ ପାଇଯିବେ 6 ଲକ୍ଷ 60। ଏଇଟା ଡିଜେଲ ନା ପେଟ୍ରୋଲ ରହୁଛି?
ଏଟା ପେଟ୍ରୋଲ ରହୁଛି ଆପଣ।
ପେଟ୍ରୋଲ ରହୁଛି ନା?
ଆଜ୍ଞା, ପେଟ୍ରୋଲ।
ଠିକ ଅଛି, କଣ୍ଡିସନ ପୁରା ଓକେ ନା?
କଣ୍ଡିସନ ଓକେ ଅଛି।
କିଛି
ସବୁ ଗାଡି ଆପଣ ଆସିକିରି ନିଜେ ଟେଷ୍ଟ ଡ୍ରାଇଭ କରିବେ, ଦେଖିବେ।
ତାପରେ ଆଉ ଗୋଟେ ଦେଖିଦବା, ବୋଲେରୋ ଦେଖିବା। ଏଇଟା କେତେ ସିଟର ବାଲା ବୋଲେରୋ?
ଏଟା 7 ସିଟର।
7 ସିଟର ନା? ଏଟା କୋଉ ଇୟର ଅଛି ଏଟା?
ଏଟା ହଉଛି 2014 ନଭେମ୍ବର।
14 ନଭେମ୍ବର ନା?
14 ନଭେମ୍ବର।
ଏଟା ଏସଏଲ୍ ନା ZX? ZLX ନା SLX?
ନାଇଁ। ନାଇଁ, SLX।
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 First owner ନା ସେକେଣ୍ଡ ଓନର?
ସେକେଣ୍ଡ ଓନର ଅଛି। ପ୍ରାଇଭେଟ ନମ୍ବରରେ ସେକେଣ୍ଡ ଓନର ଗାଡି ଅଛି। 2014 ନଭେମ୍ବରର ଗାଡି ଅଛି। ଏଟା ଆପଣଙ୍କର ରହିବ 3 ଲକ୍ଷ 70।
3 ଲକ୍ଷ 70। ବୋଲେରୋ ପୁଣି 7 ସିଟର ନାଇଁ?
ବୋଲେରୋ 7
ତା ନମ୍ବର ଗୋଟେ ଦେଖୁଛନ୍ତି, 0011 ନମ୍ବର ଅଛି। ମାନେ ବଢିଆ ନମ୍ବର ବି ପାଇବେ। 3 ଲକ୍ଷ 70, ନେଗୋସିଏବଲ?
ହଁ, ଅନ୍ ଟେବଲ ନେଗୋସିଏବଲ ହବ।
ଫାଇନାନ୍ସ ହବ ଏଇଟା?
ଫାଇନାନ୍ସ ହେଇଯିବ।
କେତେ ଦେବାକୁ ପଡିବ?
ଫାଇନାନ୍ସ ହେଇଯିବ ଆପଣଙ୍କର 2.5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
2.5 ଲକ୍ଷ ଦେଲେ ଆଉ କେତେ କରିବେ? ଫାଇନାନ୍ସ?
ଆଉ ଲକ୍ଷେ।
ଲକ୍ଷେ।
ଲକ୍ଷେ ଟଙ୍କା।
ଲକ୍ଷେ ଫାଇନାନ୍ସ ହବ?
ନାଇଁ, ଲକ୍ଷେ ଟଙ୍କା ଦେଲେ 2.5 ଲକ୍ଷ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ଦେଲେ 2.5 ଲକ୍ଷ ଫାଇନାନ୍ସ।
ଆଜ୍ଞା।
ମାନେ ଲକ୍ଷେ ଟଙ୍କା ଡିପି ଦେଲେ ଲକ୍ଷ ଫାଇନାନ୍ସ ହେଇଯିବ ତ?
ଅଢେଇ
ଠିକ ଅଛି। ଆଉ ଗାଡି କଣ୍ଡିସନ ଭଲ ଅଛି?
ଗାଡି କଣ୍ଡିସନ ଏକଦମ ୱେଲ୍ କଣ୍ଡିସନ ଅଛି। ଗାଡି କାମ ହେଇଛି, ପୁରା ଏକଦମ ଜବରଦସ୍ତ କାମ ହେଇଛି।
କାମ ହେଇଛି ତ?
ଆଜ୍ଞା।
ମାନେ କଷ୍ଟମର ନେଇକି ହଇରାଣ ପଡିବାନି?
ନାଇଁ, କଷ୍ଟମର ହଇରାଣ କରେ। ଯୋଉ ଗାଡି କାମ ରହୁଛି, ସେଟା ଆମେ ଯେତେ ଚାହୁଁଛୁ କି ଭଲ ସିନା କାମ କରିଦବୁ ଦବୁ, ଯୋଉଟା କି ଆଉ କଷ୍ଟମର ହଇରାଣ ହେବେନି।
ହଇରାଣ ହେବେନି ନାଇଁ?
ଆଜ୍ଞା।
ଠିକ ଅଛି, 14ର ଗାଡ଼ି, କିନ୍ତୁ କଣ୍ଡିସନ ଓକେ ନାଇଁ?
ହୁଁ।
ବୋଲେରୋ SLX ରହୁଛି। ଠିକ ଅଛି, ତାପରେ ଆଉ ଗୋଟେ ଦେଖ, ଇଣ୍ଟେରିୟର ଦେଖିଦେବା।
ଇଣ୍ଟେରିୟର ଦେଖି ଦିଅନ୍ତୁ।
ଇଣ୍ଟେରିୟର ଦେଖିଦିଅନ୍ତୁ। 14ର ଗାଡ଼ି, ସିଟ୍ କଭର ଦେଖନ୍ତୁ କେମିତି କଣ କଣ୍ଡିସନ ସିଟ୍ କଭର। AC ଚାଲିଛି?
ହଁ, ଏସି ଫେସି ସବୁ ଅପ୍ ଟୁ ଡେଟ୍ ଅଛି। ଏସି, ମ୍ୟୁଜିକ ସିଷ୍ଟମ ସବୁ ଅପ୍ ଟୁ ଡେଟ୍।
Update ଅଛି ତ? ସବୁ ଅପଡେଟ୍ ଅଛି।
ଆଜ୍ଞା।
ହେଲା, କିଛି କରିବାର ନାହିଁ କଷ୍ଟମର।
ଅନ୍ ଟେବୁଲ ଆସିଲେ ନେଗୋସିଏବଲ ହେଇପାରିବ।
ତାପରେ
ସବୁ ଗାଡ଼ିରେ ଆପଣ ନେଗୋସିଏବଲ ଆସିଲେ ଯାହା ହେଇପାରିବ ପସିବଲ, ସେଟା ଆମେ କରିପାରିବା।
କରିପାରିବ।
ଆଜ୍ଞା।
ତାପରେ ଆଉ ଗୋଟେ ଦେଖିଦେବା ଏଇଟା ବିଟ୍, ଟ୍ୟାବଲେଟ ବିଟ୍ ଦେଖିବା ଏଇଟା। ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା ହଉଛି 2016ର।
16ର ଅଛି ନା?
ହଁ। ଏ ବିଟ୍ଟା ଆକ୍ଚୁଆଲି ମୁଁ ନିଜେ ଚଲଉଥିଲି।
ପର୍ସନାଲ?
ନିଜ ପର୍ସନାଲ, ମୋ ନିଜ ନାଁରେ ବି ଗାଡି ଅଛି। ଗାଡି ୱେଲ୍ କଣ୍ଡିସନ ଅଛି, ସର୍ଭିସିଂ ଏକଦମ ଏବେ ଏବେ ସର୍ଭିସିଂ କରିଛି ୟାକୁ। ଆପଣଙ୍କୁ ଟଙ୍କାଟା ଗାଡିରେ ଖର୍ଚ୍ଚ କରିବାର ନାହିଁ। ଟାୟାର ଫାୟାର ସବୁ ନୂଆ ଅଛି, ଆପଣ ଟାୟାର ଦେଖିପାରିବେ, ସବୁ ଟାୟାର ନୂଆ ଅଛି। ଇଣ୍ଟେରିୟର ତ ମାନେ ଏକଦମ ଫାର୍ଷ୍ଟ କ୍ଲାସ ଅଛି। ଡିଜେଲ ରେ ଅଛି ଆପଣଙ୍କର।
ମାନେ ସବୁ ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ
28 ମାଇଲେଜ। 27-28 ମାଇଲେଜ ଅଛି। Android, back camera, seat cover, matting ଆପଣ ଦେଖନ୍ତୁ, ଏକଦମ ମ୍ୟାଟିଂ କରୁଛି, ଏକଦମ ଜବରଦସ୍ତ ଗାଡି ଅଛି ଆପଣଙ୍କର।
କିଛି କରିବାର ନାହିଁ, କାରଣ ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି।
ସବୁ ଲାଗିକିରି ଅଛି। Seat cover, Android, back camera, interior ଆପଣ ଦେଖନ୍ତୁ, ଏକଦମ ୱେଲ୍ କଣ୍ଡିସନରେ ଅଛି। Diesel variant.
Diesel.
ଡିଜେଲ ରେ ଅଛି ଆପଣଙ୍କର ଏଟା।
ମାନେ ବ୍ୟାକ୍ ୱାଇପ୍?
ବ୍ୟାକ୍ ୱାଇପର, ଟପ୍ ମଡେଲଟା ସେଟା।
ତ diesel ରହୁଛି ଆଉ।
LT, ଟ୍ୟାବଲେଟ ବିଟ୍ LT ରହୁଛି ଏଟା ଆପଣଙ୍କର।
ତାହେଲେ ୟାର ପ୍ରାଇସ୍ କେତେ କଣ ଅଛି ୟାର?
ୟାର ପ୍ରାଇସ୍ ରହିବ ଆପଣଙ୍କର 1,70,000।
1,70,000?
1,70,000।
ଫିକ୍ସ ନା ନେଗୋସିଏବଲ ହବ?
ଜଷ୍ଟ ନେଗୋସିଏବଲ ହେଇପାରିବ ଆସିଲେ। ଆଉ 1,70,000 ବି ଆପଣ ମାନେ ବହୁତ ଲାଭରେ ରହିବେ। ଗୋଟେ ଗାଡି ରେଟ୍ ବି ନାହିଁ, ମାନେ ବାଇକ୍ ରେଟ୍ ବି ନାହିଁ। ବୁଲେଟ ଗୋଟେ ନେବାକୁ ଯିବେ, 3 ଲକ୍ଷ 2.5 ଲକ୍ଷ ଟଙ୍କା ପଡୁଛି। ହେଲା, ୟା ଦେହରେ ଏସି ଆପଣ ଏସି ମାନେ ଟୋଟାଲି ଗାଡିରେ ଯେତେ ଫିଚର ରହିବା କଥା, ସେ ଟୋଟାଲ ଆଭେଲେବଲ ଅଛି ୟା ଦେହରେ।
ସବୁ କିଛି ଫିଚର୍ସ ଅଛି। ମାନେ ଯୋଉଟା ଖରା, ବର୍ଷା, ଶୀତ।
ଆପଣ ନେଇକିରି ଆପଣଙ୍କୁ ନା ଇଞ୍ଜିନ ଅଏଲ ଚେଞ୍ଜ କରିବାର ଅଛି ନା କିଛି କରିବାର ନାହିଁ। 2016 ମଡେଲ ଗାଡି ଅଛି। ମୋ ନିଜ ନାଁରେ ଅଛି, ମୁଁ ନିଜେ ଚଲଉଥିଲି ଗାଡି।
ମାନେ ବାଇକ୍ ବାଇକ୍ ଦାମ 1,30,000, 1,40,000 ହେଇଗଲାଣି। ସେ ଆପଣ ସେଇ ପ୍ରାଇସ ରେ ଗାଡି ଗୋଟେ କାର ପାଇବେ।
ପାଞ୍ଚ ଜଣ ଆରାମରେ ଯିବେ। ପୁରା ସେଫ୍ଟି, ବଢିଆ ଗାଡିଟା ଅଛି।
1,70,000 ଅଛି, ନେଗୋସିଏବଲ, ହାଲକା ଫୁଲକା ନେଗୋସିଏବଲ ହେଇଯିବ ଆଉ। ଫାଇନାନ୍ସ ହବ ନା ହବନି?
କିଛି ହେଇପାରିବ ନା, ଏଇଟା ଫାଇନାନ୍ସ ହେଇପାରିବ।
ହବନି ଫାଇନାନ୍ସ? ଯାଅ, ଡାଇରେକ୍ଟ କ୍ୟାଶ ନେବା ପଡିବ।
ଡାଇରେକ୍ଟ କ୍ୟାଶ ଏଟା।
ତାପରେ ଗୋଟେ ଦେଖିଦବା, ଡଷ୍ଟର ଗୋଟେ ଦେଖିବା ଏଇଟା। ଏଇଟା କୋଉ ଇୟର ଅଛି ଡଷ୍ଟରଟା?
ଡଷ୍ଟର ଅଛି 2014 ଲାଷ୍ଟର।
14 ଲାଷ୍ଟ।
ଆଜ୍ଞା।
ମାନେ ଏଇଟା ଏସୟୁଭି ସେଗମେଣ୍ଟ ନାଇଁ?
ଆଜ୍ଞା।
ଏସୟୁଭି ସେଗମେଣ୍ଟ ଗାଡି ଅଛି।
ଡଷ୍ଟର ଏଟା ଫାଷ୍ଟ ଓନର ଗାଡି ଅଛି।
ଏଇଟା RXT ନା RXZ?
ଏଟା RXL ଅଛି।
RXL ରହୁଛି।
ହୁଁ।
RXL।
RXL ଯୋଉଟା କି ତାର ଟପ୍ ମଡେଲ ରହୁଛି।
ଆଉ ୟାର ଇଣ୍ଟେରିୟର ଦେଖିଦବା। ୟାର ବି ସବୁ ଲାଗିଯାଇଛି, ଆଣ୍ଡ୍ରଏଡ ଫାଣ୍ଡ୍ରଏଡ ସବୁ ଲାଗିଯାଇଛି।
ଆଣ୍ଡ୍ରଏଡ, ସବୁ ଗାଡିରେ ଆପଣ ଆଣ୍ଡ୍ରଏଡ ପାଇବେ ଭଲ। ହେଲା, ଆଉ ଗାଡି ସାର୍ ଫାଷ୍ଟ ଓନର ଗାଡି ଅଛି, ଏକଦମ ୱେଲ୍ କଣ୍ଡିସନ ଅଛି ଗାଡି। ଆପଣ ଚଲେଇବେ, ଫିଲ୍ କରିପାରିବେ ଗାଡି କେମିତି ଅଛି।
ବଢିଆ କଣ୍ଡିସନ ଅଛି। 14ର ଡଷ୍ଟର, ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର, 2014 ଲାଷ୍ଟ।
ଇଏ ଡିଜେଲ ନା ପେଟ୍ରୋଲ ରହୁଛି ଏଇଟା?
ଏଟା ଡିଜେଲ ରହୁଛି।
ଡିଜେଲ।
ୟାର ବି ମାଇଲେଜ ବଢିଆ।
ବଢିଆ।
ଯୋଉ ଗାଡି ଏବେ ମାଇଲେଜ ଦରକାର, ସେଇ ଗାଡି ହିଁ ଆମେ ଉଠଉଛୁ ୱେଲ୍ କଣ୍ଡିସନ ଦେଖିକିରି। ୟାର ବି ମାଇଲେଜ ବଢିଆ ଅଛି ଆପଣଙ୍କର। ଏ ଗାଡିଟା ରେଟ୍ ଅଛି ଆପଣ 3 ଲକ୍ଷ 20 ଅଛି। ଆସିଲେ ବସିଲେ ଦେଖିବା କଣ କରିପାରିବା।
3 ଲକ୍ଷ 20 ଅଛି, ପୁଣି ଯାହା ନେଗୋସିଏବଲ ହବ।
ନେଗୋସିଏବଲ।
ଫାଇନାନ୍ସ ହବ ଏଇ ଗାଡ଼ିଟା?
ଏ ଗାଡିରେ ଫାଇନାନ୍ସ ହେଇଯିବ।
ହେଇଯିବ। କେତେ ଟଙ୍କା ଦେବାକୁ ପଡିବ?
ଲକ୍ଷେ ଟଙ୍କା ଭଳିଆ ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ ତ?
ଫାଇନାନ୍ସ ହେଇଯିବ।
ଗାଡି କଣ୍ଡିସନ ଓକେ?
ହୁଁ। କଣ୍ଡିସନ ଏକଦମ ବଢିଆ ଅଛି। ଆଲୟ ହ୍ୱିଲ୍ ଅଛି ଆପଣଙ୍କର ଗାଡିରେ, ଟୋଟାଲି ଟଙ୍କାଟା ଖର୍ଚ୍ଚ ନାହିଁ। ଟାୟାର କଣ୍ଡିସନ ବି ଭଲ ଅଛି। ଏସି, ମ୍ୟୁଜିକ ସିଷ୍ଟମ, ଆଣ୍ଡ୍ରଏଡ ସବୁ ଅପ୍ ଟୁ ଡେଟ୍ ଅଛି।
ଅପଡେଟ୍ ହେଇକି ଅଛି, ଆଉ କିଛି କାମ ହିଁ ନାହିଁ ତ?
କିଛି କାମ ନାହିଁ ଗାଡିରେ।
ଠିକ ଅଛି। ଗାଡି ତ ଦେଖିଲେ, ସବୁ ଗାଡି ଦେଖିଲେ, ପାଖାପାଖି 8-10ଟା ଗାଡି ପାଖାପାଖି ଦେଖିଲେ, ଯୋଉଟା କି ଆରକେ ମୋଟର 8-10ଟା ଗାଡି ଦେଖିଲେ, ଯୋଉଟା କି ଗୋଟେ 9 ସିଟର ସ୍କର୍ପିଓ 2.5 ଲକ୍ଷ, ମାନେ 2 ଲକ୍ଷ 60। ତା ସହିତ ଗୋଟେ ବିଟ୍ ମିଳୁଛି, ବିଟ୍ 16ର ବିଟ୍ 1,70,000। ତାପରେ ତ ପୁଣି ଆହୁରି କମ ଦାମରେ ଅଛି ବୋଲେରୋ, ଯୋଉଟା କି 14ର ବୋଲେରୋ ପ୍ରାଇସ୍ ଥିଲା?
ଆଉ ତାପରେ ସବୁଠୁ ଲୋ ପ୍ରାଇସ ର ଗାଡି ବି ଅଛି, ଯେମିତି ଅଲ୍ଟୋ ହେଇଗଲା। ସେପଟେ ଦେଖିପାରିବେ, ସେ ଯୋଉ ଅଲ୍ଟୋ ଅଛି, ସେ ଅଲ୍ଟୋ ଅଛି ଆପଣଙ୍କର 60,000 ଟଙ୍କା।
60,000।
ଏଠି ଗୋଟେ ଯୋଉ
ଏଷ୍ଟିଲୋ, ଜେନ୍ ଏଷ୍ଟିଲୋ।
ହଁ, ଏଷ୍ଟିଲୋ ଅଛି, ସେଟା ଆସିଯିବ ଆପଣଙ୍କର ଲକ୍ଷେ ଟଙ୍କା। 2030 ଯାକେ ତାର ପେପର ଅପଡେଟ୍ ଅଛି।
ପେପର ହେଇଛି।
ତାପରେ ଇଏ ଗୋଟେ ଡଷ୍ଟର ଅଛି 2013ର, ଏଟା ଆସିଯିବ 2 ଲକ୍ଷ 50ରେ।
2 ଲକ୍ଷ 50।
2 ଲକ୍ଷ 50ରେ। ଇଏ ଗୋଟେ ଗାଡ଼ି ଅଛି ଆପଣଙ୍କର 2009ର, ଏଟା ଆସିଯିବ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଭିତରେ ଆସିଯିବ।
ଲକ୍ଷ ଟଙ୍କା ଭିତରେ।
ହଁ, ସେ ସବୁ ଗାଡ଼ି ଅଛି ଆପଣଙ୍କର। ଡିଜାୟାର ଅଛି, ସେ ବି ଆପଣଙ୍କୁ ଲକ୍ଷେ ଟଙ୍କା ଭଳିଆ ଆସିଯିବ। ସେ ଏମିତି ଗାଡ଼ି ସବୁ ଅଛି। ଆଉ କଣ, ପୁରା ଲୋ ପ୍ରାଇସ୍ର ବି ଗାଡ଼ି ଅଛି। ଲେକିନ ଏ ସବୁ ଗାଡ଼ି ଯୋଉଟା ଓଆର ନମ୍ବର ଲୋୟାର ମଡେଲ ରହୁଛି, ତା ଦେହରେ ଯାହା ବି ଟିକେ ଏମିତି ଟିକେ କାମ ଫାମ ରହିଲେ ସେଟା ଆପଣ ନେଇକି କରିପାରିବେ। କିନ୍ତୁ ତା ଦେହରେ କାମ କରିକି ଆମେ ଦେଲା ବେଳକୁ ରେଟ୍ ଲସ୍ ହେଇଯିବ।
ଲସ୍।
ତ ଯୋଉଟା ଅଛି କାମ ସେମିତି କିଛି ନାହିଁ, ବେସିକାଲି କାମ ତା ଦେହରେ କିଛି ରହୁନି। ଆପଣ ନିଜେ ଆସିବେ, ଦେଖିବେ, ପସନ୍ଦ ହେଲେ ଗାଡ଼ି ଯୋଉଟା ପୁରା ହାଲକା ବଜେଟରେ ନେବାକୁ ଚାହିଁଲେ ନେଇକି ଯାଇପାରିବେ।
ନେଇଯାଇପାରିବେ। ମାନେ ଭାଇ ତ ଆଜି କହିଲେ ଯେମିତି କିଣା ଦାମରେ ଆଜି ପୁରା ଗାଡ଼ି ପୁରା ଦେବେ, ତା ସହିତ ପୁଣି ଅଫର ବି ରହୁଛି। ସର୍ଭିସିଂ ସହିତ ଓନରସିପ, ଇନ୍ସୁରାନ୍ସ ସବୁ କିଛି ଆପଣ ଫ୍ରି ପାଇଯିବେ। ଅଲ୍ ପେପର ୱାର୍କ ପୁରା ଫ୍ରି ଆଉ ତା ସହିତ ପୁଣି ୱେଲ୍ କଣ୍ଡିସନ ଗାଡ଼ି ପାଇବେ ନା କଣ?
ୱେଲ୍ କଣ୍ଡିସନ ଗାଡ଼ି ପାଇବେ।
ଆଉ ଥରେ ଆରକେ ମୋଟର ଆସନ୍ତୁ। ଭାଇ ତ ଅଲରେଡି ଲୋକେସନ କରିଦେଇଛି, ଯୋଉ ଡିସପ୍ଲେ ଯୋଉ ନମ୍ବର ଅଛି, ଆପଣ ଡିଲ୍ ବି କ୍ରାକ୍ କରିପାରିବେ କିମ୍ବା କଣ୍ଟାକ୍ଟ କରି ସୋରୁମ ଫିଜିକାଲି ଆସିକି ଦେଖନ୍ତୁ।
ଫିଜିକାଲି ଆସିକି ଦେଖିଲେ ଭଲ ହବ।
ଫିଜିକାଲି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଆଣି ଚେକ୍ କରନ୍ତୁ, ତାପରେ ପଚାରନ୍ତୁ ନା କଣ?
ହଁ ଆଜ୍ଞା।
ତ ଭାଇ ତ ଗାଡ଼ିଟା ଭଲ ଲାଗୁଥିଲେ ତାଙ୍କୁ ଚ୍ୟାନେଲ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଏଇଭଳିଆ ଗାଡ଼ି ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି 10,000 ଗାଡ଼ି ଦେଖା ହବ। ଆଜି ମୁଁ ରଖୁଛି, ନମସ୍କାର।